ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ବିପଦରେ ମାନବିକତା। ଅର୍ଥାତ୍ ସମଗ୍ର ମଣିଷ ସମାଜ ବର୍ତ୍ତମାନ ବିପଦରେ ପଡ଼ିଛି, କିନ୍ତୁ ଆମ ଶୀର୍ଷକଟି ରହୁଛି ଯେ ବିପଦରେ ମାନବିକତା ବୋଲି। ଅର୍ଥାତ୍ ଯେଉଁଥିପାଇଁ ମଣିଷକୁ ମଣିଷ ବୋଲି କୁହାଯାଏ, ଏଇଥିପାଇଁ ଯେ ଗୋଟେ ମଣିଷ ପଣିଆ, ଗୋଟେ ସ୍ୱଭାବ ବା ଗୋଟିଏ ଗୁଣ ସବୁ ମଣିଷ ପାଖରେ ଥାଏ ବା ରହିବାର ଆବଶ୍ୟକତା ମଧ୍ୟ ଅଛି। କରୋନା ସହିତ ଯେତେବେଳେ ସାରା ବିଶ୍ୱ ଲଢ଼ୁଛି, ତେଣୁ ସମଗ୍ର ମାନବ ସମାଜ ଯେତେବେଳେ ବର୍ତ୍ତମାନ ବିପଦରେ ଅଛି, ଆଉ ସେତିକି ବେଳେ ଯାହାର ସବୁଠୁ ଅଧିକ ଆବଶ୍ୟକତା ତାହା ହେଉଛି ମାନବିକତା। କିନ୍ତୁ ଏଭଳି କିଛି ଘଟଣା ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ଅନ୍ତତଃ ପକ୍ଷେ ଆପଣ ଏ ଶୀର୍ଷକଟିକୁ ଜଷ୍ଟିଫାଏ କରିବାରେ ସମ୍ଭବପର ହେବ ଏବଂ ଆପଣ ବୁଝିବାକୁ ଚେଷ୍ଟା କରିବେ ଯେ କାହିଁକି ମାନବ ସମାଜ ଯେତେବେଳେ ଅସୁବିଧାରେ ଅଛି, ମାନବିକତାଟି କୁଆଡ଼େ ଗଲା? ଯେଉଁଥିପାଇଁ ମଣିଷକୁ ମଣିଷ ବୋଲି କୁହାଯାଏ, ତାହା କାହିଁକି ଅଭାବ ହେଲା? ମଣିଷ ଦେହରୁ ତାହା ଦୂରେଇ ଗଲା କାହିଁକି? ଏବଂ ସତରେ କରୋନା ମଣିଷକୁ ସଂକ୍ରମିତ କଲା ଆଉ ମାନବିକତାକୁ ବି ସଂକ୍ରମିତ କରିଛି କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଉଠୁଛି। ଏ ପ୍ରଶ୍ନର ଉତ୍ତର ଆମେ ଖୋଜିବା ଏବଂ କାହିଁକି ବିପଦରେ ମାନବିକତା ରହିଛି ସେ ବାବଦରେ ମଧ୍ୟ ବିଶ୍ଳେଷଣ କରିବା। କିନ୍ତୁ ଦୁଇଟି ଘଟଣା ମୁଁ ପ୍ରଥମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି। ଗୋଟିଏ ଘଟଣା ଘଟିଛି ବାଲେଶ୍ୱରରେ ଏବଂ ସେ ସ୍ଥିତିଟି ଏଇଭଳି ଭାବରେ, ଜଣେ ବ୍ୟକ୍ତି ଯିଏକି କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ସେ ଭୁବନେଶ୍ୱର ଆସିଛନ୍ତି ନିଜର ରେଗୁଲାର ଚେକଅପ୍ କରିବା ପାଇଁ ଏବଂ ଚେକଅପ୍ ପରେ ଯେତେବେଳେ ଫେରୁଛନ୍ତି ଘରକୁ, ସେତେବେଳେ ଘରର ମାଲିକ ତାଙ୍କୁ ଘର ଭିତରକୁ ପୂରେଇ ଦେଉନି। କାରଣ କରୋନା ବ୍ୟାପିଛି ବୋଲି ଯେକୌଣସି ରୋଗାକ୍ରାନ୍ତ ଲୋକଟିଏ ମଧ୍ୟ ଭଡ଼ା ଘରେ ରହୁଥିବା ବେଳେ ନିଜ ଘର ଭିତରକୁ ପ୍ରବେଶର ଅଧିକାର ତାକୁ ମିଳୁନି। ସେ କରୋନା ଦ୍ୱାରା ସଂକ୍ରମିତ ହେଇନାହାନ୍ତି, କରୋନା ସଂସ୍ପର୍ଶରେ ଆସିନାହାନ୍ତି, ନିଜର ରେଗୁଲାର ଚେକଅପ୍ କରାଇବା ପାଇଁ ଭୁବନେଶ୍ୱର ଆସି ଫେରିବା ହେଉଛି ତାଙ୍କର ବଡ଼ ଅପରାଧ। ପ୍ରଥମେ ନଜର ପକାଇବା ଆମର ଏ ରିପୋର୍ଟ ଉପରେ।
ରାତି ସମୟ, ଘର ବାହାରେ ବସି ରହିଛନ୍ତି। କଥା କ'ଣ ନା, ଘର ମାଲିକ ଏମାନଙ୍କୁ ଘରେ ପୁରାଇ ଦେଉନି, କାରଣ ଏମାନେ ଭୁବନେଶ୍ୱରରୁ ଫେରିଛନ୍ତି। ଏ ବ୍ୟକ୍ତି ଜଣକ କ୍ୟାନ୍ସରରେ ପୀଡ଼ିତ। 2 ଦିନ ତଳେ ବାଲେଶ୍ୱର ପ୍ରଶାସନର ଅନୁମତି ପରେ ଭୁବନେଶ୍ୱରକୁ ଚେକଅପ୍ କରିବାକୁ ଯାଇଥିଲେ। ଏବେ ପରିବାର ସହ ଫେରିବା ପରେ ଘରେ ପୁରାଇ ଦେଉନାହାନ୍ତି ଘର ମାଲିକ।
ମୋ ମା ମାନେ ତାଙ୍କର ବି ହାଇ ପ୍ରେସର ଅଛି, ସକାଳଠୁ ସେ ବି କିଛି ଖାଇନାହାନ୍ତି। ଇଏ ବି ପେସେଣ୍ଟ, ଇଏ ଘଣ୍ଟେ ଘଣ୍ଟେ ଏବେ ଲିକ୍ୱିଡ଼ ନେଉଛନ୍ତି। ତାଙ୍କୁ ଅଲରେଡ଼ି ମାନେ ମିସ୍ ହେଇସାରିଛି ଲିକ୍ୱିଡ଼। ଯଦି ୟାଙ୍କ କିଛି ହେଇଯିବ, ତାଙ୍କ ମୁଣ୍ଡ ଫୁଣ୍ଡ ବି ବୁଲେଇଲାଣି, ବହୁତ ସମୟ ହେଇଗଲାଣି।
ସନ୍ଧ୍ୟା ସମୟରୁ ଭଡ଼ାଟିଆ ଜଣକ ବାହାରେ ବସି ରହିଥିଲେ। ଖବର ପାଇ ଘଟଣାସ୍ଥଳରେ ସହଦେବଖୁଣ୍ଟା ପୋଲିସ ଓ ପ୍ରଶାସନ ପହଞ୍ଚିଥିଲେ। ତଥାପି ଗେଟ୍ ଖୋଲିନଥିଲେ ଘର ମାଲିକ।
ଆମର ଏଡିଏମ୍ ସାର୍ ଅଲରେଡ଼ି କଥା ହେଇକରି ହେଇଛନ୍ତି। ସେ କ'ଣ ସେ ଖୋଲିବେ, ସେ ବାପା ମା ରହିବେ ବୋଲି କ'ଣ କଥା ହେଇଛନ୍ତି ଯେ ତାଙ୍କ ବାପା ମା କେବଳ ଯେଉଁମାନେ ଆସିଛନ୍ତି, ତାଙ୍କ ଟେଷ୍ଟ, ମେଡ଼ିକାଲ ଟେଷ୍ଟ ହେଲା ପରେ ସେମାନେ ଦୁଇ ଜଣ ରହିବେ।
ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଘର ମାଲିକମାନଙ୍କୁ ସହୃଦୟ ହେବାକୁ ସରକାର ପରାମର୍ଶ ଦେଉଛନ୍ତି, କିନ୍ତୁ କରୋନା ଡରରେ ଏ ଘର ମାଲିକ ଘରର କବାଟ ଦ୍ୱାର ବନ୍ଦ କରି ବସିଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଭଳି ଏକ ସ୍ଥିତି ଅନ୍ତତଃ ପକ୍ଷେ ଆପଣଙ୍କ ସାମ୍ନାରେ ବୟାନ କରିବାକୁ ଯଥେଷ୍ଟ ହୋଇପାରେ ଯେ ଜଣେ ରୋଗୀ ଏବଂ ଯିଏ ନିଜର ରୋଗ ଦେଖାଇବା ପାଇଁ ଭୁବନେଶ୍ୱର ଆସିଥିଲେ ଆଉ ଫେରିଗଲା ପରେ ତାଙ୍କୁ ନିଜ ଘର ଭିତରକୁ ଯିବାର ଅନୁମତି ଦେଉନାହାନ୍ତି ଘରର ମାଲିକ। ସେଭଳି ଆଉ ଗୋଟିଏ ଘଟଣା ଆପଣଙ୍କ ସାମ୍ନାକୁ ଆଣିବି, ସିଏ ବି ସେଇ ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳର। ସିଏ ଆଉ ଗୋଟିଏ ଘଟଣା ଯେ ଜଣେ ମହିଳା ଯିଏକି ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ ଏବଂ ତାଙ୍କର ଏଭଳି ଏକ ସ୍ଥିତି ରହିଥିଲା ଏବଂ ପିଲା ଜନ୍ମ କରିବା ପରେ ସେ ମୃତ୍ୟୁବରଣ କରିଥିଲେ। ତେଣୁ କୌଣସି କାରଣରୁ ଯେତେବେଳେ ମହିଳା ଜଣଙ୍କର ମୃତ୍ୟୁ ହେଇଥିଲା, ତାଙ୍କର ସ୍ୱାମୀ ଏବଂ ଆତ୍ମୀୟ ସ୍ୱଜନମାନେ ଯେତେବେଳେ ତାଙ୍କର ଶବ ଧରି ଗାଁକୁ ଯିବାକୁ ଚାହିଁଥିଲେ, ଗାଁ ଶ୍ମଶାନରେ ଶବଦାହ କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ପ୍ରବଳ ବିରୋଧ କରାଯାଇଥିଲା। ଏଠି ବି ସେଇ ପ୍ରଶ୍ନ ଯେ ସେ ବ୍ୟକ୍ତି ଜଣକ କ'ଣ ଏମିତି ଭୁଲ କରିଥିଲେ, ତାଙ୍କ ପତ୍ନୀଙ୍କର ମୃତ୍ୟୁ ପରେ ମୃତଦେହକୁ ସତ୍କାର କରିବାର ଯେଉଁ ଅଧିକାରଟି ରହିଛି ଆତ୍ମୀୟ ସ୍ୱଜନମାନଙ୍କର, ସେଥିରୁ ସେ କାହିଁକି ବାଦ ପଡ଼ିବେ?
ଆଉ ଯେଉଁମାନେ ଅଟକଉଛନ୍ତି, ଅଟକେଇବାର କାରଣ କ'ଣ? ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ କରୋନାରେ ପୀଡ଼ିତ ନୁହନ୍ତି, କରୋନା ଦ୍ୱାରା ସଂକ୍ରମିତ ନୁହନ୍ତି, ତାଙ୍କ ପରିବାରର କୌଣସି ବ୍ୟକ୍ତି ମଧ୍ୟ କରୋନା ଦ୍ୱାରା ସଂକ୍ରମିତ ନୁହନ୍ତି। କରୋନା ଦ୍ୱାରା ସଂକ୍ରମିତ ହେଇଥିଲେ ସ୍ପେସିଫିକ୍ ଗାଇଡ଼ଲାଇନ୍ସ କେନ୍ଦ୍ର ସରକାରଙ୍କ ତରଫରୁ ଜାରି କରାଯାଇଛି, କିଭଳି ଭାବରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। କିନ୍ତୁ ଜଣେ ବ୍ୟକ୍ତି ଯେତେବେଳେ ତାଙ୍କର ପତ୍ନୀ ମୃତ୍ୟୁବରଣ କରିଛନ୍ତି, ସେ ତାଙ୍କୁ ନେଇକି ଯାଉଛନ୍ତି ନିଜ ଗାଁକୁ, ଗାଁ ଶ୍ମଶାନରେ ଶେଷକୃତ୍ୟ ସାରିବା ପାଇଁ ମନସ୍ଥ କରିଛନ୍ତି, ଆଉ ସେତିକି ବେଳେ ଗାଁ ଲୋକମାନେ ତାଙ୍କୁ ବିରୋଧ କରୁଛନ୍ତି, ଏଠି ଶେଷକୃତ୍ୟ କରାଇ ଦେବୁ ନାହିଁ ବା କରାଇ ଦିଆଯିବ ନାହିଁ। ତେଣୁ ଏଭଳି କ୍ଷେତ୍ରରେ ଲୋକ ଖୋଜୁଛନ୍ତି ବା ଯିଏ ଦେଖୁଛି ବା ଯିଏ ଶୁଣୁଛି ସେ ନିଜକୁ ପଚାରୁଛି ଯେ ମାନବିକତା କ'ଣ କରୋନା ଦ୍ୱାରା ଆକ୍ରାନ୍ତ ହେଇଗଲାଣି କି? ଏ ବାବଦରେ ଆମେ ବିଶେଷ ଆଲୋଚନା କରିବା ବା ବିଶ୍ଳେଷଣ କରିବା, କିନ୍ତୁ ଏ ରିପୋର୍ଟଟି ମଧ୍ୟ ଆପଣମାନେ ଜାଣିବା ଦରକାର, ଯେଉଁଥିପାଇଁ କି ଆମେ ଶୀର୍ଷକଟି ଦେଉଛୁ ଯେ କେବଳ ବିପଦରେ ମଣିଷ ବା ମାନବ ସମାଜ ନାହିଁ, ବିପଦରେ ବି ମାନବିକତା।
ସାର୍, ସବୁ ସକାଳେ ଠିକ୍ଠାକ୍ ଥିଲା। ମୋତେ ଲାଗୁଛି ତାଙ୍କର ଅପରେସନ୍ ଫପରେସନ୍ ଠିକ୍ସେ କରିନଥିବେ, ନେଗ୍ଲିଜେନ୍ସ କରିଥିବେ। ସେଥିପାଇଁ ମୋ ସ୍ତ୍ରୀର ଅକାଳରେ ବିୟୋଗ ହେଇଗଲା। ସେଥିପାଇଁ ମୁଁ ସାର୍ ବହୁତ ଦୁଃଖିତ। ଆଉ ସାର୍, ବଡ଼ କଥା ହେଲା, ଏବେ ଆମ ଘରଟା ହେଲା ରାଇରଙ୍ଗପୁର ବିଜାତଳା ବ୍ଲକ ଏକତାଡ଼ିରେ। ମୁଁ ଗାଁକୁ ଫୋନ୍ କରିଥିଲି, ଗାଁ ମୁଖିଆ ଲୋକ କହୁଛନ୍ତି ଯେ ତୁମେ ଆସିପାରିବନି, ତୁମେ ପାରମିସନ୍କି ନେଇକି ଆସ, ଯଦି ବି ଆସିବ ଗାଁକୁ ଶବକୁ ନେବା ପାଇଁ ଦେବୁନୁ।
ସର ଥାନା PS case number 127 under section 40, sorry, 304A ଆଇପିସିରେ registration ହେଇଛି ଏବଂ ଇନଭେଷ୍ଟିଗେସନ୍ ଅଛି। ଡେଡ୍ ବଡି ବର୍ତ୍ତମାନ ଇନକ୍ୱେଷ୍ଟ ସରିଯାଇଛି।
ଏ ଦୁଇଟି ଯାକ ଘଟଣା ଦେଖିବା ପରେ ଆମେ ବିଶ୍ଳେଷଣ ଆରମ୍ଭ କରିବା ଯେ ଆଉ ମାନବିକତା ଅଛି ନା ନାହିଁ ଏବଂ କରୋନା ଦ୍ୱାରା ସତରେ ମାନବିକତା ବି ହଜିଗଲାଣି। ଆଲୋଚନା ପାଇଁ ମୋ ସହିତ ସାମିଲ ହେବେ ବରିଷ୍ଠ ସାମାଜିକ କର୍ମୀ ଜଗଦାନନ୍ଦ ଏବଂ doctor Manoj Kumar Jena, associate professor, JNU। ଶ୍ରୀଯୁକ୍ତ ଜଗଦାନନ୍ଦ, ଏ ଦୁଇଟି ଘଟଣା ଆମେ ସାମ୍ନାକୁ ଆଣୁଛୁ ଏବଂ ଏଭଳି ଘଟଣା ବର୍ତ୍ତମାନ ସ୍ଥିତିରେ ସଂଖ୍ୟା ଯଦି ଦେଖିବେ ଏକାଧିକ ଏ ପ୍ରକାରର ମାନେ ଘଟଣା ସାମ୍ନାକୁ ଆସୁଛି। ଯେଉଁମାନେ କରୋନା ସହିତ ଲଢ଼େଇ କରୁଛନ୍ତି, ଡାକ୍ତର ହୁଅନ୍ତୁ, ପୋଲିସ ହୁଅନ୍ତୁ ବା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାରେ କାମ କରୁଥିବା କର୍ମଚାରୀମାନେ, ସେମାନଙ୍କୁ ମଧ୍ୟ ଏ ପ୍ରକାର ପାବନ୍ଦି ସାମ୍ନା କରିବାକୁ ପଡ଼ୁଛି। ଭଡ଼ା ଘରେ ଯେଉଁମାନେ ରହୁଛନ୍ତି ସେମାନେ ଭଡ଼ା ଘରକୁ ଫେରିବା କଷ୍ଟକର ହୋଇପଡ଼ୁଛି। ଏବଂ ଏଇ ଦୁଇଟି ଘଟଣା କ'ଣ ବୟାନ କରୁଛି ଯେ ପ୍ରକୃତରେ ଏମାନେ କ'ଣ ଦୋଷ କରିଛନ୍ତି? ଜଣେ ବ୍ୟକ୍ତି ନିଜର ରୋଗର ଚିକିତ୍ସା କରିବାକୁ ଭୁବନେଶ୍ୱର ଆସିଲେ ବୋଲି ସେ ଦୋଷୀ ନିଜ ଘରକୁ ଯାଇପାରିବେନି, ବା ଭଡ଼ାଟିଆ ଯିଏ ଯେଉଁ ମାଲିକ ରହିଛନ୍ତି ସେ ନିଜର ଭଡ଼ା ଦେଇଥିବା ଘର ଭିତରକୁ ସେ ଲୋକଙ୍କୁ ପ୍ରବେଶର ଅଧିକାରଟି ଦେଉନାହାନ୍ତି। ଦ୍ୱିତୀୟ କେସ୍ଟି ଦେଖିଲେ ଜଣଙ୍କର ପତ୍ନୀ ମୃତ୍ୟୁବରଣ କରିଛନ୍ତି ଏବଂ ସେ ତାଙ୍କର ଶବ ସତ୍କାର କରିବାକୁ ଗାଁକୁ ନେବାକୁ ଚାହୁଁଛନ୍ତି, ସେତେବେଳେ ଗ୍ରାମବାସୀ ବି ବିରୋଧ କରୁଛନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ,
ମୁଁ ଭାବୁଛି ବର୍ତ୍ତମାନ ଦୁର୍ଗା ଯାହା ଆମେ ଦେଖିଲେ ଯୋଡ଼ିଏ କେସ୍, ଏ କେସ୍ ଆମେ କହିବା ଯେ ଏ ବହୁ ମାତ୍ରାରେ ଏ କେସ୍ ନ ହଉ, ଏଇଟା ଆମେ ଆଶା କରିବା। କିନ୍ତୁ ଏଥିରୁ ଯାହା ଜଣା ପଡୁଛି, ଗୋଟେ ହଉଛି ଯେ ଲୋକଙ୍କ ଭିତରେ ଭୟର ମାତ୍ରା ଏତେ ଅଧିକା ହେଇଯାଇଛି ଏବଂ ଗୋଟେ ଡର ପଶିଯାଇଛି ଯେ ଯାହାକୁ କାଶ ଛିଙ୍କ ବା ଯିଏ ଭୁବନେଶ୍ୱର ଗଲା କୌଣସି ଡାକ୍ତରଖାନାକୁ ଟ୍ରିଟମେଣ୍ଟ ପାଇଁ, ସେ କରୋନା ପ୍ରପୀଡ଼ିତ ବା କରୋନା ଆକ୍ରାନ୍ତ, ବା ଯଦି କିଏ ସେ ତାର ଜୀବନ ଚାଲିଗଲା, ନର୍ମାଲ ଡେଥ୍ ହେଲେ ବି ସମସ୍ତେ ଭାବୁଛନ୍ତି ବୋଧେ କରୋନାରେ ବି ଚାଲି ଯାଇପାରିଛି ଜୀବନ। ଏବଂ ଏ ଡର ଭୟକୁ ବହୁ ଆକାରରେ ଗୋଟେ ବ୍ୟାପକ ଭାବରେ ପ୍ରଥମେ ପ୍ରଥମେ ଏଇଟା ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛେ, ସାରା ଦୁନିଆରେ ଏବଂ ଆମର ଭାରତରେ, ଆମର ରାଜ୍ୟରେ ଆମେ ସବୁ ଜାଣିସାରିଲେଣି ଯେ ସବୁ ରୋଗ କରୋନା ରୋଗ ନୁହଁ, ବା ସବୁ କାଶ ଛିଙ୍କ ଜ୍ୱର ବି କରୋନା ନୁହଁ, ବା ସବୁ ଯାକ ମରଣ କରୋନା ଯୋଗୁଁ ମରଣ ହେଇନାହାନ୍ତି। ଏସବୁ ଗହମ ଗୋଟି ଗଣିତା। ଆମ ପାଖରେ ଏତିକି ନମ୍ବର ଅଛନ୍ତି ଏବଂ ତାଙ୍କ ନମ୍ବର is very limited. ଏବଂ ଏତେ ଲିମିଟେଡ ନମ୍ବରଟା ତାକୁ ନେଇକିରି ଆମେ ଆତଙ୍କିତ ଏବଂ ଭୟଭୀତ, ଏତେ ଶଙ୍କାକୁଳ, ଏତେ ଡରି, ଏଭଳିଆ ଯୋଉ ଅମାନବିକ କାମ, ମୁଁ ଭାବୁଛି ୟାକୁ ଖୁବ ନିନ୍ଦା କରିବା ଦରକାର ସମାଜରେ। କିନ୍ତୁ ଏଇ ଯୋଉ ନିନ୍ଦା କରିବା ସାଙ୍ଗରେ ମୁଁ ଆଉ ଗୋଟେ ଜିନିଷ ବି କହିଦେବାକୁ ଚାହୁଁଛି। ସମାଜରେ ବର୍ତ୍ତମାନ ଯେତିକି ଲୋକ ଅଛନ୍ତି, ସମାଜର ମୋଟାମୋଟି 70% ଲୋକ ନିଜ ଘର, ନିଜ ଚିନ୍ତା ଏବଂ ନିଜ କଥା ଏବଂ ମୋ ପୁଅ, ମୋ ବୋହୂ, ମୋ ଝିଅ, ମୋ ଜୋଇଁ, ମୋ ଘର ଆଉ ମୋ ବନ୍ଧୁବାନ୍ଧବ, ମୁଁ ତାରି ଭିତରେ ସୀମିତ ରହିଛନ୍ତି। ଆଉ 30% ଲୋକ ଅଛନ୍ତି ଯୋଉମାନେ ନିଜ ସାଙ୍ଗରେ ସମାଜ କଥା ବି ଭାବନ୍ତି। ମୁଁ ଭାବୁଛି ବର୍ତ୍ତମାନ ସମୟ ଆସିଛି, ଏଇ ଯୋଉ କରୋନାର ଯୋଉ ସଂକ୍ରମଣ ହେଇଛି ଏବଂ ଆମେ ସମସ୍ତେ ଘରେ ଲକଡାଉନ ହେଇକି ରହିଛେ, ପ୍ରଥମେ ତ ଏଭଳିଆ ଯୋଉଠି ଯୋଉଠି ଆସୁଛି ତାଙ୍କୁ ସାହି ପଡ଼ିଶାରୁ ନିନ୍ଦା କରିବା ଦରକାର। ଏବଂ ଏଇଟା ଗୋଟେ ସାମାଜିକ ଗୋଟେ ମାନେ ତାକୁ କଣ କହନ୍ତି, ଗୋଟେ ସାମାଜିକ ବାଛନ୍ଦ ବି ସେଭଳିଆ ଲୋକଙ୍କୁ କରିବା ଦରକାର। ଏବଂ ତା ସାଙ୍ଗରେ ଆମେ ଏଇ ସମୟରେ ଅନ୍ତତଃ ଆତ୍ମଚିନ୍ତନ, ଆତ୍ମମନ୍ଥନ କରିବା କଥା ଦରକାର ଯେ ମୁଁ ରହିବା ସାଙ୍ଗରେ ଯଦି ସମାଜ ରହିବ ତ ମୁଁ ରହିବି, ଏବଂ ମୁଁ ଯଦି ରହିବି ମୁଁ ସମାଜ ପାଇଁ। ଏବଂ ଏଇ ଯୋଉ ଭାବନା, ଏଇ ଯୋଉ ଧାରଣା, ୟାର ବର୍ତ୍ତମାନ ଚିନ୍ତା କରିବାର ସମୟ ଅଛି।
ଡକ୍ଟର ମନୋଜ କୁମାର ଜେନା, ଦୁଇ ଦୁଇଟି ଏ ପ୍ରକାର ଘଟଣା ଯାହା ଆମ ସାମ୍ନାକୁ ଆସିଛି ଏବଂ ଆଉ କିଛି ଉଦାହରଣ ମଧ୍ୟ ଆମ ପାଖରେ ରହିଛି, ସମୟର ସ୍ୱଳ୍ପତା ଦୃଷ୍ଟିରୁ ସବୁ ଦେଖାଇବା ସମ୍ଭବପର ହେଇପାରୁନି। ଆପଣଙ୍କୁ ଲାଗୁନାହିଁ ଜଣେ ସମାଜ ବିଜ୍ଞାନୀ ହିସାବରେ ଯେ ପ୍ରକୃତରେ ଗୋଟେ ସାମାଜିକ ମୂଲ୍ୟବୋଧର ବର୍ତ୍ତମାନ ଅବକ୍ଷୟ ହେଇଛି? ଗୋଟିଏ ବୈଶ୍ୱିକ ମହାମାରୀକୁ ଆମେ ଯେତେବେଳେ ଲଢ଼ୁଛୁ, ସେଠି ଗୋଟେ ସାମାଜିକ ମୂଲ୍ୟବୋଧର କେତେ ଆବଶ୍ୟକତା ରହିଥାଏ, ଆଉ ଆଜି ଦିନରେ ଯେଉଁମାନେ ଲଢ଼େଇ କରୁଛନ୍ତି ସେମାନଙ୍କ ପ୍ରତି ମଧ୍ୟ କେଉଁଭଳି ଭାବରେ ବ୍ୟବହାର କରାଯିବା କଥା, ଯେଉଁ ସମ୍ବେଦନଶୀଳତାଟି ଗୋଟେ ମଣିଷ ପାଖରେ ରହିବା କଥା, ତାହା ଥିଲା ଭଳି ଲାଗୁଛି କି ଏ ଦୁଇଟି ଘଟଣା ଆପଣ ଦେଖିଲା ପରେ?
ନାଇଁ, ଆପଣଙ୍କର ରିପୋର୍ଟ ଦେଖି ମୁଁ ଇଏ ଗୋଟେ ପ୍ରକାର ଡିଷ୍ଟର୍ବିଂ ଇଭେଣ୍ଟ ଯାହା ଆପଣ ଦେଖେଇଲେ ଯେ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି, ସମଗ୍ର ବିଶ୍ୱରେ ସମସ୍ତେ ଜାଣିଛନ୍ତି ଯେ ଆମେ ଏକ ବହୁତ ବହୁତ ଏକ କଠିନ ସମୟରେ ସମସ୍ତେ ସଂଘର୍ଷ କରୁଛୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ। ବିଶେଷ କରି ଦେଖିଲେ ଏଇ ଯୋଉ ସାମାଜିକ ଯୋଉ ଚିନ୍ତାଧାରା ଡେଭଲପ ହେଇଛି କିଛି ଦିନ ଭିତରେ ଏଇ ରୋଗକୁ ନେଇକି, ଆଉ ଲୋକମାନେ ମନ ଭିତରେ ଭାବୁଛନ୍ତି ଯେ ଇଏ ଏକ ପ୍ରକାର ରୋଗ, ଯଦି ତାକୁ ନ ହେଇଥିବ ବି ଆମେ ତାକୁ ବୟକଟ କରିବୁ। ଯୋଉ ସୋସିଆଲ ଷ୍ଟିଗ୍ମା ଯାକୁ ଆମେ କୁହନ୍ତି, ଗୋଟେ ଡେଭଲପ ହେଲା ପରେ ଗୋଟେ ସାମାଜିକ ଡିସ୍କ୍ରିମିନେସନ କ୍ରିଏଟ କରୁଛି, ଯୋଉଟା କି କେବେ ବି କୌଣସି ଏକ ସଭ୍ୟ ସମାଜ ପାଇଁ ଉପଯୁକ୍ତ ନୁହଁ। ବିଶେଷ କରି ଦେଖିବାକୁ ଗଲେ ଓଡିଶାର ଲୋକମାନଙ୍କ ଭିତରେ ବହୁତ ହି ସୋସିଆଲ ସେନ୍ସିଟିଭିଟି ସବୁବେଳେ ଥାଏ। ଏ ଦୃଷ୍ଟିରୁ ବର୍ତ୍ତମାନ ସମୟ ଯେହେତୁ ସମସ୍ତେ ସଂଘର୍ଷ କରୁଛନ୍ତି, ସମସ୍ତେ ଲଢୁଛନ୍ତି, ତେବେ ଯଦି ଆପଣ କରୋନାରେ ସଂକ୍ରମିତ ହୋଇଥିବା ଲୋକ ହଉ କି ନ ହଉ, ସେମାନଙ୍କୁ ଯଦି ଆପଣ ସାମାଜିକ ବହିଷ୍କାର କରୁଛନ୍ତି, ତାହା ଏକ ଅପରାଧ ରୂପରେ ବି ଦେଖାଯାଇପାରେ, ଯୋଉଟା କି ଦ୍ୱିତୀୟ କଥା ହଉଛି ଏଟା ବି ଏକ୍ସପେକ୍ଟେଡ ବି ନୁହଁ ଆମ ଲୋକମାନଙ୍କଠୁ। ପ୍ରଥମ କଥା ମୁଁ ଦେଖିଲି ଯୋଉ ଆପଣ ଯୋଉ ବାଲେଶ୍ୱର ରିପୋର୍ଟ ଦେଖେଇଲେ ଯେ ଆପଣ ଲ୍ୟାଣ୍ଡଲର୍ଡ ଯିଏ କି ଟେନାଣ୍ଟ ଯୋଉ ତାଙ୍କୁ ଘରେ ପ୍ରବେଶ କରିଦଉନାହାନ୍ତି। ଦେଖନ୍ତୁ, ଏଇଟା ହଉଛି ତାଙ୍କର ବେସିକ ଫଣ୍ଡାମେଣ୍ଟାଲ ରାଇଟ। ଆପଣ ଜଣେ ଲୋକ ରହିବା ଯିଏ ଯେହେତୁ ତାଙ୍କୁ କରୋନା ନ ହେଇଛି, ଆପଣ ସେ ତା ବିରୁଦ୍ଧରେ ଗୋଟେ ଲୋକଙ୍କୁ ଅତ୍ୟାଚାର କରିବା ଏକ ମାନସିକ ଅତ୍ୟାଚାର ଆମେ କହିପାରିବା, ମେଣ୍ଟାଲ।
ଡକ୍ଟର ଜେନା, ଏ ଦୁଇଟି ଘଟଣା କେବଳ ନୁହେଁ, ଏମିତି ବହୁତ ଘଟଣା ଆମ ନଜରକୁ ଆସୁଛି। ଯେଉଁମାନେ ଘର ଭଡ଼ାରେ ରହୁଛନ୍ତି, ଭୁବନେଶ୍ୱର ଭଳି ସହରରେ ମଧ୍ୟ ଏ ପ୍ରକାର ଖବର ରହିଛି। ଯଦି ଘରେ ଜଣେ ଡାକ୍ତର ଅଛନ୍ତି, ସେ କେଉଁ ହସ୍ପିଟାଲକୁ ଯାଉଛନ୍ତି, ତାହେଲେ ତାଙ୍କୁ ମଧ୍ୟ ମନା କରାଯାଉଛି। ଯଦି ଜଣେ ପୋଲିସ ଅଛନ୍ତି, ସେ କେଉଁଠିକି ଯାଉଛନ୍ତି, ତାଙ୍କୁ ବି ଘର ମାଲିକ ଯିଏ ମନା କରୁଛନ୍ତି। ଯଦି ଗଣମାଧ୍ୟମରେ କିଏ କାମ କରୁଛନ୍ତି, ସେ ଆସୁଛନ୍ତି, ତାଙ୍କୁ ବି ତାଙ୍କ ଘର ଯିଏ ଭଡ଼ା ଦେଇଛନ୍ତି ସେ ବି ମନା କରୁଛନ୍ତି। ତେଣୁ ଏଇ ପ୍ରକାର ଗୋଟେ ସ୍ଥିତି କ'ଣ ବୟାନ କରୁଛି? ପ୍ରକୃତରେ କ'ଣ ଏଇଭଳି ଗୋଟେ ସମ୍ବେଦନଶୀଳତାର ଆବଶ୍ୟକତା ବର୍ତ୍ତମାନ ନାହିଁ ଏବଂ ଏ ପ୍ରକାର ଅମାନବୀୟ କାର୍ଯ୍ୟ ପାଇଁ ଆମେ କେବଳ କହିବା ଯେ ନିନ୍ଦା କରିବା ବା ଭର୍ତ୍ସନା କରିବା?
ନାଇଁ, ନିଶ୍ଚିତ ଭାବରେ ଅଛି, ମୁଁ ସେଥିରେ ମାନୁଛି। କିନ୍ତୁ ବର୍ତ୍ତମାନ ଲୋକମାନେ ଯଦି ଏପରି ବ୍ୟବହାର କରିବେ କି ଲୋକମାନଙ୍କୁ ଆକ୍ସେପ୍ଟ ନ କରି ତାଙ୍କୁ ରିଜେକ୍ଟ କରିବେ କି ତାଙ୍କୁ ଏନକରେଜ ନ କରିବେ ଏଇ ଯୋଉ ଗ୍ଲୋବାଲ ପାଣ୍ଡେମିକ ରେ ଫାଇଟ୍ କରିବା ପାଇଁ, ତାହା ବହୁତ ରଙ୍ଗ ମେସେଜ ଦବ। ଦେଖନ୍ତୁ, ଯୋଉମାନେ ଫ୍ରଣ୍ଟ ୱାରିୟର ଆମେ ଯାହା କୁହନ୍ତୁ, ଯେ ଆଗଧାଡ଼ିରେ ଯୋଉମାନେ ସଂଘର୍ଷ କରୁଛନ୍ତି, ଯୋଉମାନେ ଲଢୁଛନ୍ତି ଆମମାନଙ୍କ ପାଇଁ, ଡକ୍ଟର ହୁଅନ୍ତୁ, ପୋଲିସ କର୍ମୀ ହୁଅନ୍ତୁ, ସ୍ୱାସ୍ଥ୍ୟ କର୍ମୀ ହୁଅନ୍ତୁ, ସମସ୍ତେ ସଂଘର୍ଷ କରୁଛନ୍ତି। ସେମାନଙ୍କୁ ଏବେ ଡିସ୍କରେଜ କରିପାରିବେନି, କରିବା ଉଚିତ ନୁହଁ। ସେମାନଙ୍କୁ ସହଯୋଗ ଦରକାର। ତେଣୁ ଲୋକମାନେ ବୁଝିବା ଦରକାର। ମୁଁ ଯାହା ଦେଖୁଛି, ଏକ ତ ଗୋଟେ ଆମ ବର୍ତ୍ତମାନ ସମାଜରେ, ବର୍ତ୍ତମାନ ସମୟରେ ଆଉ ଆମ ସମାଜରେ ଗୋଟେ ଫେକ୍ ନ୍ୟୁଜ ବହୁତ ବଡ ପ୍ରୋବ୍ଲେମ କ୍ରିଏଟ କରୁଛି। ଲୋକମାନଙ୍କ ଭିତରେ ଅନ୍ଧବିଶ୍ୱାସକୁ ବାରମ୍ବାର ରିଇନଫୋର୍ସ କରାଯାଉଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏକ ପବ୍ଲିକ ହେଲ୍ଥ ସିଷ୍ଟମରେ ଯୋଉ ପପୁଲାରାଇଜେସନ ଅଫ ପବ୍ଲିକ କନସିୟସନେସ, ସେଟା ବି ତାର ଧୀରେ ଧୀରେ ଅଭାବ ପଡୁଛି। ଯେ ଲୋକମାନେ ଜାଣିବା ଦରକାର, ଇଏ ରୋଗ ପାଇଁ ଆମେ ଗୋଟେ social distance, limited social distance accept କରୁଛନ୍ତି, ଯାହା ଗାଇଡଲାଇନ ଦିଆହେଇଛି ତାକୁ ଫଲୋ କରାଯାଉଛି। ତାପରେ ବି ଯୋଉ ଆବଶ୍ୟକତା ଯାହା ଅଛି, ସପୋଜ ଜଣଙ୍କର ଡେଥ୍ ହେଇଗଲା ପରେ ଆପଣ ତାକୁ କହିପାରିବେନି ଯେ ଆମେ ତାଙ୍କୁ ଶ୍ମଶାନରେ ଆଲାଉ କରିବୁନି, କାରଣ ତାଙ୍କର ଅଧିକାର।
କାରଣ ଏଇ ଯୋଉ ଏଟା ଗୋଟେ ବହୁତ ହି କମ୍ପ୍ଲିକେଟେଡ ସିଚୁଏସନ। ସେ ସମୟରେ ଆମକୁ ଏକ ସୋସିଆଲ ସେନ୍ସିଟିଭିଟି ଆଉ ଆମର ଯୋଉ ସାମାଜିକ ଦାୟିତ୍ୱ ଅଛି ତାକୁ ନିହାତି ଭାବରେ ନିଭାଇବାକୁ ପଡିବ, ନହେଲେ ଆମର ସାମାଜିକ ଯୋଉ ସୋସିଆଲ ଷ୍ଟ୍ରକ୍ଚର ସେ ଡିଷ୍ଟର୍ବ ହେଇଯିବ। କାରଣ ତାହା ଏକ ଏ ଯୋଉ ଲୋକମାନେ ଯୋଉଭଳି ଭାବରେ ଅନ୍ୟମାନଙ୍କ ପ୍ରତି ମାନସିକ, ପ୍ରଥମ ମୁଁ କହିଲି ଯୋଉ ମାନସିକ ଅତ୍ୟାଚାର କରୁଛନ୍ତି କି ଭାଇଲେନ୍ସ ବି ବହୁତ ଜାଗାରେ ବି ଦେଖାଯାଇଛି, ଭାଇଲେନ୍ସ ବି କରାଯାଉଛି। ଆପଣ ମଧ୍ୟପ୍ରଦେଶ କେସ୍ ଦେଖନ୍ତୁ, ଅନ୍ୟ ରାଜ୍ୟରେ କରାଯାଉଛି, ସେଟା ବିଲକୁଲ ଗ୍ରହଣଯୋଗ୍ୟ ନୁହଁ। ଲୋକମାନଙ୍କୁ ବୁଝିବାକୁ ପଡିବ। ଆଉ ବିଶେଷ ଭାବରେ ଗଣମାଧ୍ୟମର ଏକ ବହୁତ ବଡ ଦାୟିତ୍ୱ ଅଛି ଏ ପବ୍ଲିକ ସେନ୍ସିଟିଭିଟି ଡେଭଲପ କରିବା ଆଉ ପ୍ରପର ଇନଫର୍ମେସନ ଲୋକଙ୍କ ପାଖରେ ପହଞ୍ଚେଇବା।
ଓକେ, ଶ୍ରୀଯୁକ୍ତ ଜଗଦାନନ୍ଦ, ଦୁଇ ତିନୋଟି ଘଟଣା ସାମ୍ନାକୁ ଆସିବା ପରେ, ୟା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଅନ୍ୟ ଗୋଟେ ପ୍ରସଙ୍ଗରେ ଯେତେବେଳେ ଆଲୋଚନା କରୁଥିଲେ ଏବଂ ଆପଣ ବି ଅପିଲ କରୁଥିଲେ ସାଧାରଣ ଲୋକଙ୍କୁ ଅନ୍ତତଃ ପକ୍ଷେ ଯେ କରୋନାରେ ଜଣେ ସଂକ୍ରମିତ ହେଇଗଲେ ସେ ଗୋଟେ ବଡ଼ ଦୋଷ ବା ବଡ଼ ଅପରାଧ କରିନି ବା ଜଣେ ଅପରାଧୀ ହିସାବରେ ସିଏ ବିବେଚିତ ହେବାର ଉଚିତ ନୁହେଁ, ବା କରୋନା ସଂକ୍ରମିତକୁ ନେଇକି, କରୋନା ସଂକ୍ରମଣକୁ ନେଇକି ଯେଉଁ ପ୍ରକାର ଗୋଟେ ଭ୍ରାନ୍ତ ଧାରଣା ମଧ୍ୟ ତିଆରି ହେଉଛି, ସୋସିଆଲ ମିଡ଼ିଆରେ ଅନେକ ଗୁଡ଼ିଏ ପ୍ରଚାର କରାଯାଉଛି, ଅନ୍ତତଃ ପକ୍ଷେ ଲୋକମାନେ ତାକୁ ବୁଝିବାର ଆବଶ୍ୟକତା ରହିଛି। ଆଉ ଏଇଭଳି ଘଟଣା ଯଦି ଆମେ ଡେ ବାଇ ଡେ ଯଦି ଦେଖିବା ଯେ ପ୍ୟାଣ୍ଡେମିକ୍ ଯେତେ ବଢ଼ୁଛି ଏବଂ ଏ ପ୍ରକାର ଘଟଣା ଗୁଡ଼ିକ ସେତେ ମାତ୍ରାରେ ଆମ ପାଖକୁ ଆସୁଛି, ତେଣୁ କିଭଳି ଭାବରେ ଏ ପରିସ୍ଥିତିରେ ଅନ୍ତତଃ ପକ୍ଷେ ପ୍ରଶାସନର ବି ଦାୟିତ୍ୱବୋଧ ବର୍ତ୍ତମାନ ବଢ଼ିବା ଆବଶ୍ୟକ କି ନାହିଁ ଆପଣ ଭାବୁଛନ୍ତି? ଏଇ କିଛି ଦିନ ପୂର୍ବରୁ ଗୋଟେ ଉଦାହରଣ ଆପଣଙ୍କୁ ଦେବି। କଳାହାଣ୍ଡିରେ ଜଣେ ଆମ୍ବୁଲାନ୍ସ ଡ୍ରାଇଭର, ଅର୍ଥାତ୍ ସେ ଯେତେବେଳେ କରୋନା ସଂକ୍ରମିତଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚାଇଥିଲା, ପରବର୍ତ୍ତୀ ସମୟରେ ତା ଗାଁ ଲୋକ ତାକୁ ଘରେ ପ୍ରବେଶ କରିବାକୁ ମନା କରିଥିଲେ, ଗାଁକୁ ପୂରାଇ ଦେବାକୁ ମନା କରିଥିଲେ ଏବଂ ସେତେବେଳେ ପୁନର୍ବାର ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ୟମ ମଧ୍ୟ କରାଯାଇଥିଲା। ତେଣୁ ଏ ଘଟଣାକୁ ଦେଖିବା ପରେ ବର୍ତ୍ତମାନ ଆପଣ ଭାବୁନାହାନ୍ତି ଯେ ଗୋଟେ ପ୍ରଶାସନିକ ମାନେ ଜୋର ଜବରଦସ୍ତର ଆବଶ୍ୟକତା ରହିଛି ଏ କ୍ରମରେ? ଯେଉଁଠି ମାନବିକତା ହଜୁଛି, ଯେଉଁଠି ମାନବିକତା ବିପଦରେ ପଡ଼ିଛି, ସେଠି ନିଶ୍ଚିତ ଭାବରେ ପ୍ରଶାସନ ମଧ୍ୟ ଆଗକୁ ଆସୁ ଏବଂ ଯେଉଁମାନେ ଏ ପ୍ରକାର କାଣ୍ଡ ଭିଆଉଛନ୍ତି, ଯେଉଁମାନେ ଏ ପ୍ରକାର କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାଙ୍କ ପାଇଁ ମଧ୍ୟ କଠୋର ଦଣ୍ଡବିଧାନ ବି ଦରକାର।
ମୁଁ ଏଇଟା ଏବେ ଦେଖୁଛି ଏଠି ଇଭିନ୍ ଭୁବନେଶ୍ୱରରେ ବି କଣ୍ଟେନମେଣ୍ଟ ଏରିଆରେ ଆମେ ସବୁ ଯୋଉ ଅଛୁ, କଣ୍ଟେନମେଣ୍ଟ ଏରିଆରେ ଏବେ ଆଶା କର୍ମୀ ମାନେ, ଅଙ୍ଗନବାଡି କର୍ମୀ ମାନେ, ଏଏନଏମ୍ ମାନେ, ଏମାନେ ସମସ୍ତେ ଆସୁଛନ୍ତି, ଆସିକିରି ଘରକୁ ଘର ବୁଲିକିରି ଟେଷ୍ଟ କରିକି ଯାଉ ମାନେ ପଚାରୁଛନ୍ତି, ଲୋକଙ୍କର ତଥ୍ୟ ନେଇକି ଯାଉଛନ୍ତି। ମୁଁ ଯାହା ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲି, ଯୋଉମାନଙ୍କ ସାଙ୍ଗରେ ମୁଁ କେବେ କେବେ ଭେଟିଛି, ସେମାନଙ୍କଠୁ ଯାହା ଜଣା ପଡୁଛି, ସେମାନେ ତାଙ୍କ ଅଫିସ ଭିତରକୁ ଗଲେ ବି ଡାକ୍ତରଖାନା ଭିତରେ, ପିଏଚସି ଭିତରେ ତାଙ୍କୁ ଟିକେ ଦୂରେଇକି ରଖୁଛନ୍ତି, ତାଙ୍କୁ ଟିକେ ବାଛନ୍ଦ କରୁଛନ୍ତି, ତାଙ୍କ ମନରେ ଗୋଟେ ମାନେ ତାଙ୍କୁ ଗୋଟେ ଅଲଗା ଆଖିରେ ଦେଖାଯାଉଛି। ଏବଂ ଏଇଟା କିଛି କମ କଥା ନୁହଁ, ଏଇଟା ଗୋଟେ ବିରାଟ ଗୋଟେ ଭୁଲ ଚାଲିଛି। ତେଣୁ ଯଦି ଡାକ୍ତରଖାନା ଭିତରେ ଯୋଉମାନେ ସ୍ୱାସ୍ଥ୍ୟକର୍ମୀ, ଯୋଉମାନେ ଫ୍ରଣ୍ଟ ଲାଇନରେ ଆସୁଛନ୍ତି, ତାଙ୍କୁ ଯଦି ସେମିତି ଟ୍ରିଟ୍ କରୁଛନ୍ତି, ଏଇଟା ଠିକ ନୁହେଁ। ଏଇଟା ଠିକ ନହବା ପଛରେ ଗୋଟେ କାରଣ ହଉଛି ଆମେ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ସାରା ଦୁନିଆରେ ଚାଲିଲା ଗୋଟେ ମେସେଜିଂ, ଆମର ଏଠି ହଉଛି ଶାରୀରିକ ଦୂରତା ରଖିବା ଦରକାର। ଏଇ ମେସେଜିଂଟା ସୋସିଆଲ ଡିଷ୍ଟାନ୍ସିଂ ରୁ ଶାରୀରିକ ଦୂରତା, ଆମେ ଦୂରେଇକିରି 6 ଫୁଟରେ ରହିବା, 5 ଫୁଟରେ ରହିବା, ଏତିକି ରହିବା, ଯୋଉ ମେସେଜିଂଟା, ଏଇଟା ମୁଁ ଭାବୁଛି ଲୋକ ଟିକେ ଭଲ ଭାବରେ ବୁଝିବା ଦରକାର। ଲୋକ ଭାବୁଛନ୍ତି ସୋସିଆଲ ଡିଷ୍ଟାନ୍ସିଂ ମାନେ ଆମେ ସମସ୍ତଙ୍କଠୁ ଦୂରେଇକି ରହିବା।
ତାପରେ ଶାରୀରିକ ଦୂରତା ଯୋଉଟା ବର୍ତ୍ତମାନ ସମୟର ସବୁଠୁ ଆବଶ୍ୟକତା, ସେଇଟା ବୋଧହୁଏ ଲୋକଙ୍କ ଭିତରେ ପଶିଯାଇଛି, ଗୋଟେ ମାନସିକ ଦୂରତାଟିଏ ତିଆରି କରିଛି, ସେଇଥିପାଇଁ ଏ ପ୍ରକାର ଘଟଣା ଗୁଡ଼ିକ ଗୋଟିଏ ପରେ ଗୋଟେ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ଜଗଦାନନ୍ଦ।
ବିଲକୁଲ, ଏବଂ ତା ସାଙ୍ଗରେ ଏ କାର୍ଯ୍ୟକ୍ରମ, ଏଇ ଯୋଉ ସମସ୍ୟାଟି, ଏଇ ଯୋଉ ଦୁର୍ବଳ ମାନସିକତା, ୟାକୁ ସାମାଜିକ ସ୍ତରରେ ଆମକୁ ପ୍ରତିହତ କରିବାକୁ ପଡିବ। ଏଥିପାଇଁ ପୁଲିସ ବା ଆଡମିନିଷ୍ଟ୍ରେସନ ଆସିବା ଦରକାର ନାହିଁ। ସବୁ ସାମାଜିକ ସ୍ତରରେ ଏଭଳିଆ ପରିବାର, ଏଭଳିଆ ଲୋକଙ୍କୁ ଆମକୁ ନିଶ୍ଚିତ ଭାବରେ ବୟକଟ କରିବାକୁ ପଡିବ। ଏଇଟା ଗୋଟେ ସାମାଜିକ ଆନ୍ଦୋଳନ। ବର୍ତ୍ତମାନ ଏ ସମସ୍ୟାକୁ ସମସ୍ତେ ମିଳିମିଶିକି ଆମକୁ ଏଇନା ବର୍ତ୍ତମାନ ମୁକାବିଲା କରିବା ସମୟ। ଏଠି ଆଉ କାହାକୁ ଏଭଳିଆ ଦୁର୍ବଳ ଚରିତ୍ରମାନଙ୍କୁ କେହି ତାଙ୍କ ବସ୍ତିରେ, ତାଙ୍କ ସାହିରେ, ତାଙ୍କ ଅଞ୍ଚଳରେ, ତାଙ୍କ ଗାଁରେ ଅନ୍ୟମାନେ ଖୁବ ଆକାରରେ ଆସିକି ତାଙ୍କୁ ଏଥିରୁ ବାରଣ କରିବା ଦରକାର, ତାଙ୍କୁ ନିବୃତ୍ତ କରିବା ଦରକାର ଏବଂ ତାଙ୍କୁ ଏଇଭଳିଆ କାର୍ଯ୍ୟକ୍ରମରୁ ତାଙ୍କୁ ରୋକିବା ଦରକାର।
ଶ୍ରୀଯୁକ୍ତ ଜଗଦାନନ୍ଦ, ଏଗୁଡ଼ିକୁ ଦେଖିଲା ପରେ ଏଇ ପ୍ରକାର ଗୋଟେ ମାନେ ନିଷ୍କର୍ଷରେ ଆମେ ପହଞ୍ଚୁଛୁ ଯେ ବୋଧହୁଏ ଯେମିତି ମଧ୍ୟଯୁଗରେ ଗୋଟେ ଜାତି ପ୍ରଥାର ବ୍ୟାପକତା ରହିଥିଲା ଏବଂ ଉଚ୍ଚ ଜାତିର ଲୋକ ନୀଚ ଜାତିଙ୍କୁ ବାସନ୍ଦ କରୁଥିଲେ, ନିଆଁ ପାଣି ବନ୍ଦ କରୁଥିଲେ, ଗାଁର ଯେଉଁ ପ୍ରକାର ପରମ୍ପରା ସେତେବେଳେ ରହିଥିଲା, ପୁଣି ଥରେ ଆମେ ସେଇ ଆଡ଼କୁ ଯାଉନୁ ତ?
ସେ ଜାତି ପ୍ରଥା ତ ଆଉ ଗୋଟେ ଜିନିଷ, ସେଇଟା ଗୋଟେ ତାକୁ କହିବା ଗୋଟେ ସାମାଜିକ କଳଙ୍କ ସେଇଟା। ଏବଂ ସେ ସାମାଜିକ କଳଙ୍କ ବର୍ଷ ବର୍ଷ, ଯୁଗ ଯୁଗ ଧରିକିରି, ଶତାବ୍ଦୀ ଶତାବ୍ଦୀ ଧରିକିରି ସେ ଯୋଉ ଗୋଟେ ସୋସାଇଟିରେ ଯୋଉ ସେଟା ଗୋଟେ ଷ୍ଟ୍ରାଟିଫିକେସନ ହେଇକି ରହିଯାଇଥିଲା, ତାର ପ୍ରଭାବ ସେଇଟା ଜାତି ପ୍ରଥା। କିନ୍ତୁ ଏଠି ବର୍ତ୍ତମାନ ଏଇ ଯୋଉଟା ଗୋଟେ, ଏଇଟା ଗୋଟେ ଭୟର ଗୋଟେ ଡେମନଷ୍ଟ୍ରେସନ। କିନ୍ତୁ ଏଥିରେ ଯୋଉ ଦର୍ଶକମାନେ ବି ଏ କାର୍ଯ୍ୟକ୍ରମ ଦେଖୁଥିବେ, ସେମାନେ ଜାଣିବା ଦରକାର କିଛି ଭୟ କରିବାର କାରଣ ନାହିଁ, କିଛି ଡରିବାର କାରଣ ନାହିଁ। ଆମେ ଯଦି ନିଜେ ନିଜକୁ ଜଗିକି ରହିବା, ସେ ତଳ ମହଲାରେ ଭଡାଟିଆ ଯଦି ଇଭିନ୍ କରୋନା ଆଫେକ୍ଟେଡ ପେସେଣ୍ଟ ବି, ସେଇ କିଛି ଅସୁବିଧାରେ ଆମକୁ ପକେଇବନି ଯଦି ଆମେ ତା ସାଙ୍ଗେ ନ ମିଶିବା, ତାଠୁ ଦୂରତା ମେଣ୍ଟେନ କରିବା, ନିଜର ସ୍ୱଚ୍ଛତା କରିବା, ଯୋଉ ମନ୍ତ୍ର ଗୁଡ଼ିକ ଆମେ ବର୍ତ୍ତମାନ ନୂଆ କରି ଶିଖିଛେ ତାକୁ କରିବା। କିନ୍ତୁ ଏ ସମୟରେ ପରସ୍ପରକୁ ସହଯୋଗ ଦରକାର, ପରସ୍ପରକୁ ସାହସ ଦେବା ଦରକାର, ପରସ୍ପର ସହିତ ଭାଇଚାରାଟାକୁ ଆହୁରି ମଜବୁତ କରିବା ଦରକାର। ଏଟା ବିପଦ ସମୟ।
ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ। ମୁଁ ଆସିବି ଡକ୍ଟର ମନୋଜ କୁମାର ଜେନାଙ୍କ ପାଖକୁ। ଡକ୍ଟର ମନୋଜ କୁମାର ଜେନା, ତେଣୁ ଆଜି ସମୟର ଯେଉଁଟା ବଡ଼ ଆବଶ୍ୟକତା ବା ବଡ଼ ଆହ୍ୱାନ ବୋଲି ଆମେ ବିଚାର କରୁଛୁ, ତାହା ହେଉଛି ମାନବିକତା। ତେଣୁ ଏଇ ଯେଉଁ ମାନବିକତା ବର୍ତ୍ତମାନ ବିପଦରେ ପଡ଼ିଛି, ମାନବିକତା ହଜିଯାଉଛି ବୋଲି ଯାହା ଆମକୁ ଦୃଶ୍ୟ ହେଉଛି ବା ଯେଉଁ ଯେଉଁ ଘଟଣା ଗୁଡ଼ିକ ଆମ ସାମ୍ନାକୁ ଆସିଛି, ଏ ସମୟରେ ବଡ଼ ଆହ୍ୱାନ ରହିଛି ଲୋକଙ୍କ ପାଖରେ ଯେ କରୋନା ସଂକ୍ରମିତ ହୁଅନ୍ତୁ ବା ନ ହୁଅନ୍ତୁ, ଯେକୌଣସି ଲୋକଙ୍କୁ ମାନେ ସୋସିଆଲ ଡିଷ୍ଟାନ୍ସିଂର ଅର୍ଥକୁ ଏଭଳି ଭାବରେ ବୁଝିଲେ ତାହା କେଉଁ ଆଡ଼କୁ ଟାଣି ନେଉଛି ଏବଂ ଶାରୀରିକ ଦୂରତା ବଦଳରେ ମାନସିକ ଦୂରତା ବର୍ତ୍ତମାନ ବଢ଼ୁଛି ବା ବ୍ୟବଧାନ ବଢ଼ୁଛି।
ହଁ, ଆପଣ ଠିକ କଥା କହୁଛନ୍ତି। ଯୋଉ ଜଗଦାନନ୍ଦ ବାବୁ ବି କହିଲେ ସେ କଥା ଯେ ସୋସିଆଲ ଡିଷ୍ଟାନ୍ସିଂ କୁ ଲୋକ ବହୁତ ଭିନ୍ନ ପ୍ରକାରେ, ଭିନ୍ନ ଭାବରେ ରିଇଣ୍ଟରପ୍ରିଟ କରୁଛନ୍ତି, ଇଣ୍ଟରପ୍ରିଟ କରୁଛନ୍ତି। ସେମାନେ ଭାବୁଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସିଂ ମିନ୍ସ that ବିଲକୁଲ ଆମେ ସେ ଲୋକଙ୍କୁ ନେଗେଟ କରିଦବା ଆଉ ରିଜେକ୍ଟ କରିଦବା। ସୋସିଆଲ ଡିଷ୍ଟାନ୍ସିଂ ର ଗୋଟେ ବିଶେଷ ଅର୍ଥ ଅଛି ଯେ ଏକ ଯାହା ଫିଜିକାଲ ଡିଷ୍ଟାନ୍ସ ଆପଣ ରଖି ସବୁ ଆପଣ ନିଜର କାର୍ଯ୍ୟକ୍ରମ କରିପାରିବେ, ତାଙ୍କୁ କମ୍ୟୁନିକେଟ କରିପାରିବେ ସବୁ ଜିନିଷ। କିନ୍ତୁ ଏଇ ଯୋଉ ଟେଣ୍ଡେନ୍ସି ଡେଭଲପ ହଉଛି ଯେ ଲୋକମାନଙ୍କୁ କମ୍ପ୍ଲିଟଲି ଡିସ୍କ୍ରିମିନେଟ କରିବା ଆଉ ଷ୍ଟିଗମାଟାଇଜ କରିବା ଗୋଟେ ଡିଜିଜ ପାଇଁ, କାରଣ କି ସେମାନଙ୍କର ଯଦି ହସ୍ପିଟାଲ ଯାଇଛନ୍ତି ତାଙ୍କୁ କମ୍ପ୍ଲିଟଲି ରିଜେକ୍ଟ କରିବା, ସିଏ ବିଲକୁଲ ଗ୍ରହଣଯୋଗ୍ୟ ନୁହଁ। ଚାହେ ଦେଖନ୍ତୁ ପ୍ରଶାସନିକ ତରଫରୁ ହଉ କି ଗଣମାଧ୍ୟମ ତରଫରୁ ହଉ କି ଯୋଉମାନେ ସୋସିଆଲ ସେନ୍ସିଟିଭ ଇଣ୍ଡିଭିଜୁଆଲ ଅଛନ୍ତି, ଯୋଉମାନେ କି ଇନଫ୍ଲୁଏନ୍ସ କରିପାରିବେ ଅନ୍ୟମାନଙ୍କୁ, ଗୋଟେ କ୍ୟାମ୍ପେନ୍ କରିବା ଦରକାର ଯେ ଏହା ଏକ ଯେ ଯଦି ଆପଣ ଏଇ ଯୋଉ ଡିଜିଜ ହେଇଛି, ଇଏ ଏକ ସମସ୍ୟା, ଏ ସମସ୍ୟାରେ ଆମେ ସମସ୍ତଙ୍କୁ ସଂଘର୍ଷ କରିବାକୁ ପଡିବ। କେବେ ବି ଭୁଲ ଆଉ ମିଥ୍ୟା ଇନଫର୍ମେସନ ସ୍ପ୍ରେଡ କରିବା କଥା ନୁହେଁ। ଯଦି ସେ ରୋଗୀ ହେଇଛି, ଆପଣ ସେ କ୍ୟୁରେବଲ ହେଇପାରିବ। ଯଦି ବି କ୍ୟୁରେବଲ ହେଲା, ତା ପାଇଁ ପ୍ରପର ଗାଇଡଲାଇନ ଆପଣ WHO ଦେଇଛି, ଆପଣ ଗଭର୍ଣ୍ଣମେଣ୍ଟ ବି ଦେଇଛି, ସେଇ ଗାଇଡଲାଇନ କୁ ଫଲୋ କରିବା କଥା। କେବେ ବି ଆପଣ ମନ ଭିତରେ ଥିବା ସେ ମାନବିକତାକୁ ତ ଛାଡିବା କଥା ନୁହେଁ। ଯଦି ଆପଣ ଛାଡିବେ, ମୁଁ ବି କହିଲି ଯେ ଆପଣ ଏକ ସାମାଜିକ ଏଇ ଯୋଉ ପ୍ରକ୍ରିୟା ସୃଷ୍ଟି ହବ, ସେ ସମାଜ ପାଇଁ ଭଲ ନୁହଁ। କାରଣ ଆଜି ଆପଣ ଯଦି ଗୋଟେ ଲୋକଙ୍କୁ ରିଜେକ୍ଟ କରୁଛନ୍ତି ଡିଜିଜ ପାଇଁ, ଗୋଟେ ଡିସ୍କ୍ରିମିନେଟିଭ ପ୍ରାକ୍ଟିସ ଆପଣ ଡେଭଲପ କରୁଛନ୍ତି। ସେ ଡିସ୍କ୍ରିମିନେଟିଭ ପ୍ରାକ୍ଟିସ ଧୀରେ ଧୀରେ ହବ। ଯୋଉ କଥା ଆପଣ ଜାତି କଥା କହୁଥିଲେ, ଯୋଉ କାଷ୍ଟିଜମ କଥା, କାଷ୍ଟ ସିଷ୍ଟମ, ଇଏ ବି ଗୋଟେ ବହୁତ ଯୋଉ ଷ୍ଟ୍ରାଟିଫିକେସନ ସିଷ୍ଟମରେ ଇଏ ବି ଆମ ପାଇଁ ଗୋଟେ କଳଙ୍କର ଅଧ୍ୟାୟ ଥିଲା। ଏବେ ବି ବହୁତ ଜାଗାରେ ଅଛି ଯୋଉଠି ଅନଟଚେବିଲିଟି ପ୍ରାକ୍ଟିସ ବି କରାଯାଉଛି। କିନ୍ତୁ ଏ ଜାଗାରେ ଆପଣ ତାକୁ ସେ ଦୃଷ୍ଟିରେ ଦେଖିବା ଉଚିତ ବି ନୁହଁ। ଯଦି ଯାହାକୁ ହେଇଛି, ଆପଣ ମାନବିକତା ଦୃଷ୍ଟିରୁ ଆପଣଙ୍କର ଯେଭଳି ସୋସିଆଲ ରେସ୍ପନ୍ସିବିଲିଟି ଅଛି, ଏଇ ସମୟରେ ଯଦି ଆପଣ ନିଜକୁ ୱିଡ୍ର କରିନେବେ, ଯଦି ସମାଜ ନିଜକୁ ୱିଡ୍ର କରିବ, ଲୋକମାନେ ୱିଡ୍ର କରିବେ, ତାଙ୍କୁ ନେଗେଟ କରିଦେବେ, ଏ ଗୋଟେ ଜେନୋଫୋବିକ ଟେଣ୍ଡେନ୍ସି ଡେଭଲପ କରିବ, ଏ ଡିସ୍କ୍ରିମିନେଟିଭ ଟେଣ୍ଡେନ୍ସି ଡେଭଲପ କରିବ, ଯୋଉଟା କି ସମାଜ ପାଇଁ ବିଲକୁଲ ଭଲ ନୁହଁ।
ତାକୁ ତୁଲେଇବା ଦରକାର। ଓକେ, ଧନ୍ୟବାଦ ଡକ୍ଟର ମନୋଜ କୁମାର ଜେନା ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ, ଦୁଇଟି ଘଟଣା ଆପଣଙ୍କ ସାମ୍ନାକୁ ଆଣିଥିଲୁ ଏବଂ ଏ ଘଟଣା ଦୁଇଟି ବୟାନ କରୁଛି ଯେ ମଣିଷର ମାନବିକତା କାହିଁକି ହଜିଯାଇଛି, ମଣିଷର ମାନବିକତା କାହିଁକି କ୍ଷତବିକ୍ଷତ ହେଇଛି ଏବଂ ଯେଉଁଥିପାଇଁ ଆମେ ମଣିଷକୁ ମଣିଷ ବୋଲି କହୁ ତାହା ହେଉଛି ମାନବିକତା। ତେଣୁ ଆଜି ଦିନରେ ଯେଭଳି ଏକ ବଡ଼ ଆହ୍ୱାନ ରହିଛି କରୋନାକୁ ମୁକାବିଲା କରିବା, ସେଇଭଳି ଏ ଆହ୍ୱାନ ଠାରୁ ଆହୁରି ବଡ଼ ଆହ୍ୱାନ ହିସାବରେ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ କରୋନାକୁ ଆମେ ମୁକାବିଲା କରୁଛୁ ସତ, କିନ୍ତୁ ଆମ ମାନବିକତାକୁ ବାଦ ଦେଇକି ନୁହେଁ, ମାନବିକତା ସହିତ କରୋନାକୁ ମୁକାବିଲା କରିବାକୁ ପଡ଼ିବ। ଏବଂ ମୁଁ ପୁଣି ଥରେ ଅନୁରୋଧ ଆପଣମାନଙ୍କୁ କରିବି ଯେ ସୋସିଆଲ ଡିଷ୍ଟାନ୍ସିଂକୁ ଅନ୍ୟ ଭାବରେ ଚିତ୍ରଣ କରନ୍ତୁ ନାହିଁ ବା ଚିତ୍ରିତ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସାମାଜିକ ଦୂରତାର ଅର୍ଥ ଏହା ନୁହେଁ କୌଣସି ବ୍ୟକ୍ତିକୁ ଆପଣ ବାସନ୍ଦ କରିପାରିବେ, କରୋନା ଭୟରେ ତାକୁ ଦୂରେଇବାକୁ ଚେଷ୍ଟା କରିବେ। ଯଦି କିଏ କାହା ଘରେ ରହୁଛନ୍ତି ଏବଂ ସେ ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ତାଙ୍କୁ ବାସନ୍ଦ କରିବା, ତାଙ୍କୁ ସାମାଜିକ ବାସନ୍ଦ ଭଳି ଚିତ୍ରିତ କରିବା ବର୍ତ୍ତମାନ ସମୟ ନୁହେଁ। ବର୍ତ୍ତମାନର ପରିସ୍ଥିତି ସେଭଳି ଏକ ସୁଯୋଗକୁ ଯେଉଁମାନେ ଅପବ୍ୟବହାର କରୁଛନ୍ତି, ଅନ୍ତତଃ ପକ୍ଷେ ସେମାନେ ଜାଣି ରଖିବା ଉଚିତ ଯେ ଯାହାଦ୍ୱାରା ଅନ୍ତତଃ ପକ୍ଷେ ସାଧାରଣ ସମ୍ବେଦନଶୀଳତାଟିଏ ଆପଣମାନଙ୍କ ପାଖରେ ନାହିଁ। ଏହା ହିଁ ବଡ଼ ନିଷ୍କର୍ଷ ହିସାବରେ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ଆପଣମାନଙ୍କୁ ପୁନର୍ବାର ଅନୁରୋଧ ମୋର ରହିବ ଯେ ଅନ୍ତତଃ ପକ୍ଷେ ଯେଉଁ ମାନବିକତାଟି ଆପଣମାନଙ୍କ ପାଖରେ ରହିବା କଥା, ସେ ମାନବିକତାଟାକୁ ଆପଣ ବଞ୍ଚେଇ ରଖନ୍ତୁ ଏବଂ କରୋନାକୁ ନେଇକି ଭ୍ରମିତ ହୁଅନ୍ତୁ ନାହିଁ। କରୋନା ସଂକ୍ରମିତ ହେବା ପାଇଁ ଯେଉଁ ଯେଉଁ କାରଣ ଗୁଡ଼ିକ ଦାୟୀ ଏବଂ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ କିଭଳି ଭାବରେ ଦୂରେଇ ଆପଣ ରହିବେ, ଯାହା ସରକାରଙ୍କର ଏବଂ ପ୍ରଶାସନର ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରନ୍ତୁ। ନହେଲେ ଏଇଭଳି ଅନେକ ସ୍ଥିତି ବା ଅନେକ ଘଟଣା ଯେତେବେଳେ ସାମ୍ନାକୁ ଆସିବ, ସମସ୍ତଙ୍କୁ ସନ୍ଦେହରେ ପକାଇବ, ସମସ୍ତଙ୍କୁ ମାନସ ମନ୍ଥନ କରିବାକୁ ବାଧ୍ୟ ହେବ ଯେ ମଣିଷ ହେବ କାହିଁକି ଯଦି ଆପଣଙ୍କ ପାଖରେ ମାନବିକତାଟି ନାହିଁ।